କୁନିକୁନି ପିଲାଙ୍କ ନାଚରେ ଝୁମିଲେ ଦର୍ଶକ। ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଶିବଗଡ଼ିଆ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ପ୍ରଥମ ବର୍ଷ ସରସ୍ବତୀ ପୂଜା ଆରମ୍ଭ କରି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ସପନ କୁମାର ବେହେରାଙ୍କ ପୌରୋହିତ୍ୟରେ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ନାଟ୍ୟକାର ନରେନ୍ଦ୍ର କୁମାର ଦଣ୍ତପାଟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ସାମ୍ବାଦିକ ବିଜୟ କୁମାର ଭୂୟାଁ ଯୋଗଦେଇ ଗାଁ ଓ ସାହିରେ କୋମଳମତି କୁନି କୁନି ଝିଅ ପୁଅମାନେ ସୁନ୍ଦର ଭାବେ ନାଚିପାରୁଛନ୍ତି, ହେଲେ ଲୁକ୍କାୟିତ ପ୍ରତିଭାକୁ ଏହି କ୍ଲବ ମାଧ୍ୟମରେ ପ୍ରସ୍ଫୁଟିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ କରିଥିବାରୁ କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି କମଳଲୋଚନ ପାତ୍ର ଉପସ୍ଥିତଥିଲେ। କ୍ଲବର ସମ୍ପାଦକ ଶରତ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ଭୁନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଦସ୍ୟ ମାନସ ବେହେରା, ଅଶୋକ ବେହେରା, ରଘୁନାଥ ବେହେରା, ଚନ୍ଦନ ପରିଡା, ଅନନ୍ତ ବେହେରା, ଅରବିନ୍ଦ ବେହେରା, ମନୋରଞ୍ଜନ ପରିଡା, ତପନ ବେହେରା ଉପସ୍ଥିତଥିଲେ। ନାଚରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ଦିଆଯାଇଥିଲା। ଅନ୍ୟ 20 ଜଣ ପ୍ରତିଯୋଗୀଙ୍କୁ କେବଳ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।